6500। ଏ ଗାଡି କାହାର? ଏ ଗାଡି ମୋହନ ମାଝୀ ଏଇ ମୁଖ୍ୟମନ୍ତ୍ରୀ ନୁହେଁ ତ? ସେ ଗାଡିରେ ଆଜି ପର୍ଯ୍ୟନ୍ତ କେତେ ଟଙ୍କା ଫାଇନ ହେଇଛି? ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଗାଡିରେ 64,000 ଟଙ୍କା ଫାଇନ ହେଇଛି। ଏ ଜିନିଷ କଣ ବିଭୂତି ଜେନାକୁ ଦେଖାଯାଉନି? ଏ ଜିନିଷ କଣ ଯୋଉ ମାନସ ମିଶ୍ର ଆରଟିଓକୁ ଦେଖାଯାଉନି? ଏ ଜିନିଷ କଣ ପରିବହନ ସେକ୍ରେଟାରୀକୁ ଦେଖାଯାଉନି? ଏ ଜିନିଷ କାହାକୁ ଦେଖାଯାଉନି? ମୁଖ୍ୟମନ୍ତ୍ରୀ ଗାଡିରେ 64,000 ଟଙ୍କା ଫାଇନ। ଆପଣ ସାମ୍ବାଦିକ, ସାଧାରଣ ଲୋକଙ୍କ ଗାଡିରେ 6,000 ଟଙ୍କା ଫାଇନ ହଉ, ପୋଲିସ ବେଡରୁମ ଭିତରେ ପଶିକି ବାନ୍ଧିକି ନେଇଯିବ। କୋଉ ସାହସରେ 64,000 ଟଙ୍କା ଫାଇନ କାହା ଗାଡିରେ ଅଛି? ଏ ଗାଡି ନମ୍ବର କାହାର? ଏ ଗାଡିର ମାଲିକ କିଏ? ଏ ଗାଡି କାହା ମାଲିକାନାରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ଗାଡିରେ 64,000 ଟଙ୍କା ଫାଇନ ରହିବ, ସାଧାରଣ ଲୋକଟା ଗାଡିରେ ଟଙ୍କା 2,000 ଫାଇନ ପରେ ତମେ ନାଟକ ଆରମ୍ଭ କରିଛ। ଲୋକଙ୍କୁ ମୂଳରୁ ମାରିଦବ ନା କି ବ୍ୟବସ୍ଥା ହେଇଛି ଆମେ ଜାଣିପାରୁନୁ।